ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଝୁଡ଼ଙ୍ଗ ଆଳୁ ତରକାରୀ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ତକ ଦେଖନ୍ତୁ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା। ଝୁଡ଼ଙ୍ଗ ତରକାରୀ ବନେଇବା ପାଇଁ ମୁଁ ଝୁଡ଼ଙ୍ଗ ନେଇଛି, 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପ୍ରଥମେ ଆମେ ଝୁଡ଼ଙ୍ଗ ଆଳୁକୁ କାଟି ନେଇଛୁ। ଆଳୁର ଦେଖନ୍ତୁ ସାଇଜ୍ଟା ଏହିପରି ରଖିଛି, ସ୍କୋୟାର ସାଇଜ୍ର ଆଳୁକୁ କାଟି ନେଇଛି ଆଉ ଝୁଡ଼ଙ୍ଗକୁ ମଧ୍ୟ ସବୁର ସାଇଜ୍ ଏଇଭଳିଆ ହିଁ ରଖିଛି। ତ ଏଥିରେ ଦେବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆମେ ଦେଖିନେବା। ତ ଟମାଟୋ ରଖିଥିଲି, ତା'ର ପ୍ୟୁରି ବନେଇ ନେଇଛି, ପିଆଜକୁ ଚପ୍ କରି ନେଇଛି ଆଉ ଅଦା ରସୁଣର ପେଷ୍ଟ ନେଇଛି। ଟମାଟୋର ପ୍ୟୁରି ଗ୍ରେଭି ବନେଇବାରେ ବହୁତ ହି ଭଲ ଆସିବ, ସେଥିପାଇଁ ଟମାଟୋର ପ୍ୟୁରି ୟୁଜ୍ କରିଛି। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଖିନେବା। ଏଠି କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଜିରା ପାଉଡ଼ର। ଆପଣ ଧନିଆ ପାଉଡ଼ର ବି ବ୍ୟବହାର କରିପାରିବେ, ମୁଁ ଏଠି ଧନିଆ ପାଉଡ଼ର ନେବାକୁ ଭୁଲି ଯାଇଥିଲି। ଲଙ୍କାରେ ଏଠି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଆମେ କ'ଣ ନା କଢ଼ାଇକୁ ବସାଇ କଢ଼ାଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ଆମେ ଅଏଲ୍ ମଧ୍ୟ ଭଲ ଭାବରେ ଗରମ କରିନେବା। ଅଏଲ୍ ଆପଣଙ୍କ ଅନୁସାରେ ଆପଣ ମଧ୍ୟ କମ୍ ବେଶୀ କରିପାରିବେ। ଏବେ ଆମେ ଯେଉଁ କାଟିକି ରଖିଥିଲୁ ଝୁଡ଼ଙ୍ଗ ଆଳୁକୁ, ତାକୁ ସାଲୋ ଫ୍ରାଏ କରିନେବା। ପୁରା ଡାର୍କ ଫ୍ରାଏ କରିବା ନାହିଁ, ଅଳ୍ପ ଭାଜି ନେବା। ତ ମୁଁ ଏବେ ଆଳୁ ଆଉ ଝୁଡ଼ଙ୍ଗକୁ ନେଇ ନେଉଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ମଧ୍ୟ ଲୁଣ ନେଇ ନେଉଛି। ଏବେ ଏହାକୁ ଆମେ ସାଲୋ ଫ୍ରାଏ କରିବା। ତ ଏହାକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରି ନେଉଛି ମୁଁ ଏହାକୁ। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ହଳଦୀ ଦେଇକି ଭଲ ଭାବରେ ପୁଣି ଥରେ ମିକ୍ସ କରିନେବି। ମିକ୍ସ କରିକି ଏହାକୁ ଆମେ ଜଲ୍ଦି ସିଝେଇବା ପାଇଁ କ'ଣ କରିବା ନା କଭର୍ କରିନେବା। ଆମକୁ କେବଳ ଝୁଡ଼ଙ୍ଗ ଆଳୁକୁ ଅଳ୍ପ ଭାଜିବାର ଅଛି, ତ ଜଲ୍ଦି ଟିକେ ଅଳ୍ପ ସିଝିବା ପାଇଁ ମୁଁ ପ୍ରଥମେ ଏହାକୁ କଭର୍ କରିନେଉଛି। 40ରୁ 50 ସେକେଣ୍ଡ ପରେ ଆମେ କ'ଣ କରିବା ନା କଭର୍କୁ ଖୋଲି ମଧ୍ୟ ଚେକ୍ କରିନେବା। ମଝିରେ ମଝିରେ ଆମେ ଏହାକୁ ଚେକ୍ କରିକି ଲଉଟାଇ ନେଉଥିବା। ମୁଁ ଏହାକୁ ଖୋଲିକି ଚେକ୍ କରି ନେଉଛି। ଏବେ ଏହାକୁ ପୁଣି ଥରେ ମିକ୍ସ କରିକି ଭାଜି ନେବି। ଇଏ ଆମର ସିଝି ନାହିଁ, ତ ଆକୁ ଆଉ ଥରେ ମିକ୍ସ କରିକି ମୁଁ କ'ଣ କରିବି ନା ପୁଣି ଥରେ ଏହାକୁ କଭର୍ କରିନେବି। ମଝିରେ ଚେକ୍ କରିନେବା ଦ୍ୱାରା ଆମର ପୋଡ଼ିବ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋରୁ ମିଡ଼ିୟମରେ ରଖିଥିବା। ଏବେ ଆକୁ ଆଉ ଥରେ ଚେକ୍ କରିନେବା। ଚେକ୍ କରିକି ଏହାକୁ ନାଡ଼ି ନେବା। ଇଏ ଆମର ଅଳ୍ପ ଭାଜି ହେଇଯାଇଛି, ତାହେଲେ ଏହାକୁ ଆମେ ଏବେ କାଢ଼ି ନେବା। ଅଳ୍ପ ଫ୍ରାଏ ହେଇଥିବାରୁ ଏହାକୁ ମୁଁ କାଢ଼ି ନେଇଛି। ପୁଣି କ'ଣ କରିବା ନା ଆମେ କଢ଼ାଇକୁ ବସାଇକି ଆଉ ଥରେ ସେଥିରେ ଅଏଲ୍ ନେଇ ନେବା। ଅଏଲ୍ ଆପଣଙ୍କ ମୁତାବକ ନେବେ। ଏବେ ଅଏଲ୍ ଗରମ ହେଲା ପରେ ସେଥିରେ ଆମେ ଯେଉଁ ଜିରା ରଖିଥିଲୁ, ଜିରାକୁ ନେଇ ନେବା। ଜିରାକୁ ନେଇ ନେଉଛି। ଜିରାର ଗୋଟେ ଭଲ ସ୍ମେଲ୍ ଆସିବ ହେଇଗଲେ ଆଉ ଫ୍ରାଏ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ବାସ୍, ଜିରାର ଭଲ ସ୍ମେଲ୍ ଆସିବ, ଆପଣ ଜାଣିପାରିବେ ଯେ ଆମର ଜିରାଟା ହେଇଗଲା। ଏବେ ଆମେ ଯେଉଁ ପିଆଜ ଚପ୍ କରିକି ରଖିଥିଲୁ, ସେ ପିଆଜକୁ ଏଥିରେ ନେଇ ନେବୁ। ସବୁକୁ ମିକ୍ସ କରି ନେବୁ। ମିକ୍ସ କରିକି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଆସିବା ତକ ତାକୁ ଫ୍ରାଏ କରିବୁ। ଆମେ ପିଆଜକୁ ନାଡ଼ି ନେଉଥିବୁ, ନହେଲେ ପିଆଜ ମଧ୍ୟ ଲାଗି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ଅଧିକ ରଖିନାହିଁ। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଯାଇକି ପିଆଜ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ନେଇ ନେବା। ତ ସବୁକୁ ଭଲ ଭାବରେ ମିକ୍ସ କରି ନେବା। ଅଦା ରସୁଣକୁ ପିଆଜ ସାଥିରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ ନାଡ଼ି ନେଉଥିବା। ତାହେଲେ ଅଦା ଆଉ ରସୁଣ ଯେଉଁ ଦେଇଥିଲୁ, ତା'ର ସ୍ମେଲ୍ ମଧ୍ୟ କମ୍ ହେଇଯିବ। ଏବେ ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିନେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆମେ ଏଇଠି ଆଡ଼କୁ ଏବେ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଆମେ ଏବେ ଯେଉଁ ଟମାଟୋର ପ୍ୟୁରି ରଖିଥିଲୁ, ତାକୁ ଦେଇକି ମଧ୍ୟ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ପ୍ରଥମେ ଏମିତି କଷି ନେବା, ମାନେ ନାଡ଼ି ନେଉଥିବା। ମୁଁ ଏଇଠି ହିଁ ଏ ମସଲା ପାଇଁ ଲୁଣ ଆଡ଼୍ କରି ନେଉଛି। ଭଜାରେ ଆମେ ଲୁଣ ଆଡ଼୍ କରି ନେଇଥିଲୁ। ଏବେ ଏ ମସଲା ପାଇଁ ଯେତିକି ଲୁଣ ଦରକାର, ସେଇ ଅନୁସାରେ ଲୁଣ ଆଡ଼୍ କରିନେବା। ତ ସେତିକିବେଳେ ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ଯେଠି ଗୁଣ୍ଡ ମସଲା ମିଶାଉଥିଲି। ତ ଏଇଠି ମୁଁ ଲୁଣ ଆଡ଼୍ କରି ନେଇଛି। ତ ଭଲ ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଟମାଟୋକୁ ଆମେ କଷି ନେବା।
ଇଏ ଟିକେ କଷି ହେଇଗଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ସବୁକୁ ମିକ୍ସ କରି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଆମର ମସଲା ଭଲ ଭାବରେ ଫୁଟିକି ରେଡ଼ି ହେଇଯାଇଛି। ଆମେ ଯେଉଁ ସାଲୋ ଫ୍ରାଏ କରିକି ରଖିଥିଲୁ ଭେଜିଟେବୁଲକୁ, ତାକୁ ଏଥିରେ ଦେଇଦେବା। ଆଳୁ ଆଉ ଝୁଡ଼ଙ୍ଗକୁ ଏଥିରେ ମୁଁ ନେଇ ନେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଯଦି ଟିକେ ଗ୍ରେଭି ଟାଇପ୍ର ଟିକେ ଅଧିକ ପାଣି ପାଣି ରଖିବାକୁ ଚାହୁଁଥିବେ, ଟିକେ ଅଧିକ ପାଣି ମଧ୍ୟ ଆଡ଼୍ କରିପାରିବେ। ବେଶୀ ଅଧିକ ପାଣି ନାହିଁ। ଯଦି ଆପଣ ପୁରା ଶୁଖା ଶୁଖା କରିବାକୁ ଚାହୁଁଥିବେ, କମ୍ ପାଣି ଆଡ଼୍ କରିପାରିବେ। ଏଠି ମୁଁ ପାଣି ଆଡ଼୍ କରିକି ମିକ୍ସ କରି ନେଉଛି। ଏହାପରେ ଆମେ ପୁଣି ଥରେ ୟାକୁ କଭର୍ କରିନେବା। ଏ ଭଲ ଭାବରେ ରେଡ଼ି ହେବା ପାଇଁ, ସିଝିଯିବା ପାଇଁ ଆମେ କଭର୍ କରି ନେଇଛେ। ମଝିରେ ମଝିରେ ଚେକ୍ କରିକି ଦେଖି ନେଉଥିବା ଆଉ ତାକୁ ନାଡ଼ି ମଧ୍ୟ ଦେଉଥିବା। ଇଏ ଆମର ଭଲ ଭାବରେ ଫୁଟିକି ରେଡ଼ି ହେଇଯିବ। ଯେତିକି ଆପଣ କନସିଷ୍ଟାନ୍ସି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ରଖିବେ ମଧ୍ୟ। ଗ୍ରେଭି ଯେଉଁ ଟମାଟୋର ପ୍ୟୁରି ଦେଇଥିଲେ, ତା ପାଇଁ ଗ୍ରେଭି ବହୁତ ହି ଭଲ ଆସିଥାଏ। ଇଏ ଆଳୁ ଆଉ ଝୁଡ଼ଙ୍ଗ ଭଲ ଭାବରେ ମଧ୍ୟ ଆଉ ସିଝି ଯାଇଛି। କଭର୍ ଖୋଲିଲା ପରେ ଆଉ 2-3 ମିନିଟ୍ ଆମେ ଏମିତି ତାକୁ ବସିକି ନାଡ଼ି ପାରିବା, ଟିକେ ଫୁଟେଇ ଦେବା ଆଉ ଟିକେ। ତାହେଲେ ଆମେ ଯେତିକି କନସିଷ୍ଟାନ୍ସି ରଖିବାକୁ ଚାହୁଁଥିବା, ସେଇ ଅନୁସାରେ ମଧ୍ୟ ରଖିପାରିବା। ମୁଁ ଅଧିକ ପାଣିକି ଅଧିକ ଶୁଖିଲା କରିନାହିଁ। ଦେଖନ୍ତୁ, ମୋର ଗ୍ରେଭି ଏଇଭଳି ଟାଇପ୍ର ରହିଛି। ଆପଣ ବି ଏଇଭଳି ଟାଇପ୍ର ଗ୍ରେଭି ରଖିବେ। ଏଇଭଳି ଟିକେ ନୁତୁନୁତିଆ ଗ୍ରେଭି ରହିଲେ ବହୁତ ହି ଭଲ ଲାଗିଥାଏ। ଅଧିକ ପାଣି କଲେ ଝୁଡ଼ଙ୍ଗ ତରକାରୀ ଏତେ ବି ଟିକେ ଖାସ୍ ଆସିବ ନାହିଁ। ଆମେ ଟିକେ ନୁତୁନୁତିଆ ଟାଇପ୍ର ରଖିବା। ଇଏ ମୋର ପରଫେକ୍ଟଲି ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ ଝୁଡ଼ଙ୍ଗ ତରକାରୀ। ଆପଣ ଏଇଭଳି ଶୈଳୀର ଯଦି ଝୁଡ଼ଙ୍ଗ ତରକାରୀ ବନାଇବେ, ତାହେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ, ଯାହାକି ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଝୁଡ଼ଙ୍ଗ ତରକାରୀ ଆପଣ ଏଇଭଳି ଶୈଳୀରେ ବନାନ୍ତୁ ଆଉ ତା'ର ସ୍ୱାଦ ମଧ୍ୟ ନିଅନ୍ତୁ।